ଆପଣ ତ ବହୁତ ବାହାଘର ଦେଖିଥିବେ, କିନ୍ତୁ ଆପଣଙ୍କୁ ମୁଁ ଆଜି ବରଗଛ ଆଉ ଓସ୍ତ ଗଛର ବାହାଘର ଦେଖେଇବି, ଯେଉଁଟାକି ଗଣିଆ ଦଦାର ଆଉ ପାଣ ଭାଇ ଘର କରୁଥିଲେ। ଆଉ ଦେଖନ୍ତୁ, ପିଲାମାନେ ଦେଖନ୍ତୁ, ସାଫ ସଫାଇ ଲାଗିଛନ୍ତି, ଘଣ୍ଟ ବଜାଉଛନ୍ତି, ଦୀପ ବି ଜଳାଉଛନ୍ତି। ବର ଘର ଲୋକ, କନ୍ୟା ଘର ଲୋକ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। କିନ୍ତୁ ମୁଁ କେଉଁ ପଟ ସାଇଡ଼୍ ନେବି ମୁଁ ଜାଣିପାରୁନି। ଭୋଗ ଖାଇବି ଲାଷ୍ଟ ନା ଦୁଇ ପଟୁ? ଦେଖୁଥିବେ, ନନା ଆସିକି ସବୁ ପୂଜା ସରଞ୍ଜାମ ରେଡ଼ି କରିକି ଅଛନ୍ତି। ଆଉ ଠାକୁରଙ୍କର ଫଟୋ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, କଳସୀ ମଧ୍ୟ ବସେଇଛନ୍ତି। ଭାବିବେନି ଯେ ଗଛର ପୂଜା ହେଉଛି ତ ନର୍ମାଲ ପୂଜା କରିଦେବେ, ସେମିତି ନାହିଁ। ଆମ ହିନ୍ଦୁରେ ଯେମିତି ପୁଅ ଝିଅର ବାହାଘର ହୁଏ, ଯେଉଁ ପ୍ରୋସେସରେ ହୁଏ, ଯେଉଁ ମନ୍ତ୍ର ପଢ଼ା ହୁଏ, ସବୁ କିଛି ଚାଲିଛି। ବନମାଳା ହେଉ, ମୁକୁଟ ପିନ୍ଧା ହେଉ, ହାତ ଗଣ୍ଠି ହେଉ, ସବୁ କିଛି। ମୁଁ ପ୍ରଥମ ଥର ପାଇଁ ଏଇ ବାହାଘର ଏଇଭଳିଆ ଦେଖିଲି ତ ଭାରି ଖୁସି ଲାଗୁଛି। ଆଉ ଲାଷ୍ଟରେ ଗୋଟେ ଜିନିଷ ରହିଗଲା, ଆମ ସମୁଦା ସମୁଦିଟା ଦେଖୁନାହାନ୍ତି ଭାଇ। ଝିଅ ଘର ପାଟି ହେଇଥିବେ ପାଣୁ ଭାଇ, କାରଣ ସେ ଟୁକାଟା ଟିକେ ଅଛି ନା, ଭଲ ସମୁଦ୍ରରେ ପାଇଛନ୍ତି। ଆଉ ଯାହା ହଉ ଭଲ ଲାଗିଲା। ଆପଣମାନେ ଜାଣିଥିବେ ଯେ ଦିନରେ ରାତିରେ ଉଭୟ ଟାଇମ୍ରେ ବରଗଛ, ଓସ୍ତ ଗଛ ଆମକୁ ଅମ୍ଳଜାନ ଦେଇଥାନ୍ତି। ଆଉ ଓସ୍ତ ଗଛ ଗୋଟେ ଖାସିୟତ ଅଛି ଯେ ସିଏ ବାୟୁମଣ୍ଡଳରୁ ଯେତିକ ବିଷାକ୍ତ ଗ୍ୟାସ୍ ସେସବୁ ଶୋଷି ନିଏ। ଆଉ ଆପଣମାନେ ଜାଣିଥିବେ ଯେ ଯେତେବେଳେ ରାବଣ ମା ସୀତାକୁ ନେଇଯାଇଥିଲେ, ସେ ବରଗଛ ତଳେ ହିଁ ଆଶ୍ରୟ ନେଇଥିଲେ ମା ସୀତା। ଆଉ ବିଶ୍ୱାସ କରାଯାଏ ଯେ ପ୍ରଭୁ ବିଷ୍ଣୁ ଓସ୍ତ ଗଛ ତଳେ ଜନ୍ମଗ୍ରହଣ କରିଥିଲେ। ଆଉ ଔଷଧୀୟ କଥା ଯଦି ଆମେ କ'ଣ କହିବା, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ବରଗଛ ଆଉ ଓସ୍ତ ଗଛର କେତେ ଔଷଧୀୟ ଗୁଣ ଅଛି। ତ ଆମ ଦେହ ପାଇଁ ହେଉ, ଆମ ପରିବେଶ ପାଇଁ ହେଉ, ଗଛ ଆମକୁ ବହୁତ ଉପକାର ଦେଇଥାଏ। ତ ସବୁବେଳେ ଗଛ ହେଉଛି ଆମର ବନ୍ଧୁ, ଆମର ହେଉଛି ଭଗବାନ। ତ ଆପଣମାନେ ଏଭଳି କେବେ ବାହାଘର ଦେଖିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।